Hi everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଏବେ ମୁଁ ରାତିରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଟାଇମ୍ ପାଖାପାଖି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ତ ଯେମିତି ଜାଣିଥିବେ ଯେ ଗଣେଶ ପୂଜା ଆମର ଏପଟେ ଚାଲିଛି। ତ ଏବେ ଯାଉଛି ମୁଁ, ଯେହେତୁ ଦେଖି ଯାଇନଥିଲି, ତ ବାସ୍ ବାଇକ୍ରେ ଏମିତି ବୁଲିକି ସବୁ ବାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ଭାବରେ ସେୟାର କରିବି। ବାଇକ୍ ତ ବୋଧେ ପୁରା ଭିତରକୁ, ମାର୍କେଟ ଭିତରକୁ ଛାଡ଼ୁନାହାନ୍ତି। ସବୁ ସାହି ଗୁଡ଼ାକ ଯଦି ହେବ ନିହାତି ଭାବରେ ଦେଖିବି। ତ ଚାଲନ୍ତୁ, ଭାଇ ଆସିଲାଣି, ମୁଁ ଯାଉଛି। ଭିଡ଼ିଓଟାକୁ ଆଗକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଗୁ ନିହାତି ଭାବରେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଗକୁ ଯିବା।
ଆମେ ଚାଲିଲୁ। କାଲି ଆମର ବୃନ୍ଦାବନ। ଏପଟେ ଏପଟେ ଦେଖୁଛ।
ଏଟା ବହୁତ ଲାଇଟ୍ ପଡିଛି, ଦେଖାଯାଉନି।
ପବିତ୍ର ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବି, ଆପଣ ସମସ୍ତଙ୍କ ଜୀବନ ସୁଖମୟ ହେଉ।
ଆମେ ଆସିକି ଏବେ ଦୀପୁ ଭାଇ ଘର ମାର୍କେଟ। ଏଇଟା ହଉଛି ମାମୁଁ ଘର ଦୋକାନ ପଟ ମାର୍କେଟ, ଆମ ଦୀପୁ ଭାଇ ଘର ମାର୍କେଟ।
ବା, ଏଇଟା ବଢିଆ ଫ୍ରେମରେ ବଢିଆ ହଉଛି ଯେ। ଆମ ଦୋକାନ ନମ୍ବର ସିକ୍ରେଟ। ଛାଡୁଛି ନାଇଁ ରେ? ଛାଡ଼ିଲାଣି ତୁ ଭାଇ। ଚାଲ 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 ଚାଲ। ମେଣ୍ଢା ବନ ଯାଇପାରିଲେନି। ଛାଡୁଛି ନା? ଦେଖା ଦେଖା ଚାଲ। ଓହୋ, ତ ସାଙ୍ଗ ତ ସେମାନେ ଭିତରକୁ ଚାଲେ ଆଉ। ବାह, ବସ୍ ଷ୍ଟାଣ୍ଡ। ଖାଇଲି ନା ଭେଲୁରୁ। ହଁ, ଚାଲ।
ଚାଲ।
ହନିରା ଦେଖିନି। ଏପଟେ ଦେଖିନି ଯେ ମୁଁ, ଏପଟେ ଚାଲେ। ଏପଟେ ଟିକେ ଚାଲିବି ନାଇଁ, ଯାଉନି ଟିକେ ଆମକୁ।
ହଉଛି।
ନା, ତୁ ଓହ୍ଲେଇ ପାରିବୁ ତ, ବେଶୀ ଦେଖ ଗାଡ଼ି ଖଣ୍ଡ ଅଛି ତ।
ଦେଖ କେମିତି ବ୍ଲାକ୍ ଭଲ ଲାଗୁନି?
ଲାଇଟ୍ ହେଲେ ଆଣେ ଦି ଚାରିଟା ଅଛି ତ ଅଙ୍କଲ।
ତ ଏବେ ତ ଦେଖିଲେ ଆମେ ବୁଲି ବାଲିକି ଆସିଲୁ ଭାରି। ତ ଆଜି ଯେମିତି ଦେଖିଲୁ କି ଆଜି ଖାଲି ଆମେ ପୁରା ଟାଉନଟାକୁ ହିଁ ବାଇକ୍ରେ ବୁଲିକି ଆସିଲୁ। ଯାଇଥିଲୁ ଯେଉଁ ଯେତିକି ଯାହା ହେଇଥିଲା ହାତଟା ଫଟଟା ଯେହେତୁ ଛାଡ଼ୁନଥିଲେ ବାଇକ୍ ନେଇକି, ତ ସେଟା କେତେବେଳେ କାଲି ତ ବୋଧେ ଭାବୁଛି ଯିବୁ। ଆଜି ଆକ୍ଚୁଆଲି ଗଣେଶ ପୂଜାର ଡେ 2, ଆଜି 2 ଦିନ ହେଇଛି ଗଣେଶ ପୂଜାର, 10 ଡେଜ୍ ଆମର ହୁଏ। ତ ଆସିଲୁ। ତ କାଲିକି ଯେବେ ଯେବେ ଯିବି ନିହାତି ଭିଡ଼ିଓ ସେୟାର କରିବି। ଆଜି ଖାଲି କେଉଁଠି କେମିତି କ'ଣ ଡେକୋରେସନ୍ ହେଇଛି, ପୁରା ଗୋଟେ ଗୋଟେ ଜାଗାରେ କମ୍ପ୍ଲିଟ୍ ବି ହେଇନି। କମ୍ପ୍ଲିଟ୍ ବି କଲେ ଯଦି ମୁଁ ଆଉଥରେ ଆଉଥରେ ଯିବି ଟାଉନ୍ ଆଡ଼େ ପୁରା ଟାଉନ୍ କଭର୍ କରିବା ପାଇଁ, ତାହେଲେ ନିହାତି ଭାବରେ ସେୟାର କରିବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟସରେ ଜଣାନ୍ତୁ।